ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲା ଏକ ନୂଆ ମୋଡ଼ ନେଇଛି। ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଏବଂ ମହୋତ୍ସବ ଆୟୋଜକ ଶ୍ୟାମକାନୁ ମହନ୍ତ ତାଙ୍କୁ ବିଷ ଦେଇ ହତ୍ୟା କରିବା ସହ ଏହାକୁ ଏକ ଦୁର୍ଘଟଣା ବୋଲି ଦର୍ଶାଇବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ତାଙ୍କ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ ଅଭିଯୋଗ ଆଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜୁବିନଙ୍କର ମୃତ୍ୟୁ ପୂର୍ବରୁ ମ୍ୟାନେଜର ସିଦ୍ଧାର୍ଥଙ୍କ ଆଚରଣ ସନ୍ଦେହଜନକ ଥିଲା। ଏପରିକି ମ୍ୟାନେଜରଙ୍କ ବିରୋଧରେ ଏକ ଏଫଆଇଆର୍ ମଧ୍ୟ ରୁଜୁ ହୋଇସାରିଛି। ସିଦ୍ଧାର୍ଥ ସିଙ୍ଗାପୁରର ପାନ୍ ପାସିଫିକ୍ ହୋଟେଲରେ ତାଙ୍କ ସହିତ ରହୁଥିଲେ। ଏକ ୟାଟ୍ ଯାତ୍ରା ସମୟରେ ମ୍ୟାନେଜର ବଳପୂର୍ବକ କ୍ୟାପ୍ଟେନଙ୍କଠାରୁ ୟାଟ୍ ନିୟନ୍ତ୍ରଣ କରିନେଇଥିଲେ, ଯାହାଫଳରେ ଡଙ୍ଗାଟି ସମୁଦ୍ରରେ ବିପଦପୂର୍ଣ୍ଣ ଭାବରେ ଦୋହଲିଥିଲା। ଫଳରେ ସମସ୍ତଙ୍କ ଜୀବନ ଏକ ପ୍ରକାର ବିପଦରେ ପଡ଼ିଥିଲା। ଯେତେବେଳେ ଜୁବିନଙ୍କ ପାଟି ଏବଂ ନାକରୁ ଫେଣ ବାହାରିବାକୁ ଲାଗିଲା, ସେତେବେଳେ ସିଦ୍ଧାର୍ଥ ଏହାକୁ ଏସିଡ୍ ରିଫ୍ଲକ୍ସ ବୋଲି ଦାୟୀ କରିଥିଲେ ଏବଂ ଅନ୍ୟମାନଙ୍କୁ ଚିନ୍ତା ନ କରିବାକୁ କହିଥିଲେ। ଏପରିକି ତୁରନ୍ତ ଡାକ୍ତରୀ ସହାୟତା ପାଇଁ ନ ଡାକି ସେ ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲେ, ଯାହା ଜୁବିନଙ୍କ ସ୍ଥିତିକୁ ଆହୁରି ଖରାପ କରିଦେଇଥିଲା।